ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରାଣୀଙ୍କ ପ୍ରଜନନ ବିଷୟର ଭାଗ 2 ପଢ଼ାଇବାକୁ ଯାଉଛି। ଆମେ ଭାଗ 1ରେ ପଢ଼ିଥିଲେ ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ ବିଷୟରେ ଏବଂ ସମାୟନ ପରବର୍ତ୍ତୀ ଡିମ୍ବାଣୁକୁ ସମାୟିତ ଡିମ୍ବାଣୁ ବା ଯୁଗ୍ମଜ କୁହାଯାଏ ଏବଂ ଏହା ବିଭାଜନ ଘଟି ଭ୍ରୂଣରେ ପରିଣତ ହୋଇଥାଏ ବା ଭ୍ରୂଣ ସୃଷ୍ଟି ହୋଇଥାଏ। ତାହେଲେ ଏବେ ଜାଣିବା ଭ୍ରୂଣର ବିକାଶ। ସମାୟିତ ଡିମ୍ବାଣୁ ବା ଯୁଗ୍ମଜ ଚିତ୍ର 9.6ରେ। ତାହେଲେ ଏଇଟା ଦେଖିପାରୁଥିବ, ଏଇଟା ଗୋଟେ ଭ୍ରୂଣ ଯାହାର ନ୍ୟଷ୍ଟି ଥାଏ। ଏଥିରେ ଧୀରେ ଧୀରେ ହାତ, ଗୋଡ଼, ମୁଣ୍ଡ, ଆଖି, କାନ ଭଳି ଅଙ୍ଗମାନ ସୃଷ୍ଟି ହୋଇଥାଏ। ଭ୍ରୂଣ ବିକାଶରେ ଏହି ଅବସ୍ଥାକୁ ଫିଟସ୍ କୁହାଯାଏ। ତାହେଲେ ଭ୍ରୂଣର ବିକାଶ ଏହି ଅବସ୍ଥାକୁ, ଯେଉଁ ଅବସ୍ଥାରେ କ'ଣ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗମାନ ସୃଷ୍ଟି ହୋଇଥାଏ, ଏହାକୁ ଫିଟସ୍ କୁହାଯାଏ। କୁକୁଡ଼ାର ମଧ୍ୟ ଅନ୍ତଃସମାୟନ ଦେଖାଯାଏ। ଏହାର ଡିମ୍ବ ନାଳୀ ଦେଇ ଯୁଗ୍ମଜ ଗତି କଲାବେଳେ ଏଥିରେ ବିଭାଜିତ ହୋଇଥାଏ। ବର୍ଦ୍ଧିଷ୍ଣୁ ଭ୍ରୂଣ ଉପରେ କେତେକ ସୁରକ୍ଷା ଦେଉଥିବା ଆବରଣ ଜାତ ହୁଏ। ତାହେଲେ ଏଇ ଯେଉଁ ଭ୍ରୂଣ ବଢ଼େ ବା ବୃଦ୍ଧି ପାଏ, ଏଥିରେ କ'ଣ ସୁରକ୍ଷା ଦେଉଥିବା କିଛି ଆବରଣ ମଧ୍ୟ ଆପେ ଆପେ କ'ଣ ସୃଷ୍ଟି ହୋଇଥାଏ। ପରିଶେଷରେ କୁକୁଡ଼ା ଅଣ୍ଡାଟିଏ ଅଣ୍ଡା ଦେଲା ବେଳକୁ ଭ୍ରୂଣରେ ପ୍ରାୟ 60,000 କୋଷ ସୃଷ୍ଟି ହୋଇସାରିଥାଏ। ଏହି ସମୟରେ ବାହ୍ୟ ଆବରଣଟି ବାୟୁ ସଂସ୍ପର୍ଶରେ ଆସି ଏକ କଠିନ ଭଙ୍ଗୁର ଖୋଳପାରେ ପରିଣତ ହୋଇଥାଏ। ମାଈ କୁକୁଡ଼ା ଅଣ୍ଡାକୁ ଉଷୁମାଉଥିବା ଆମେ ଦେଖିଛୁ। ଏଥିଯୋଗୁଁ ଭ୍ରୂଣ 3 ସପ୍ତାହ ମଧ୍ୟରେ ଚିଆଁରେ ପରିଣତ ହୁଏ। ଏହି ସମୟ ହିଁ ଭ୍ରୂଣର ବିକାଶ ସମୟ। ତାହେଲେ ପୂର୍ଣ୍ଣ ବିକାଶ ପରେ ଚିଆଁ ଖୋଳ ଭାଙ୍ଗି ବାହାରକୁ ଆସେ। ତାହେଲେ ଆମେ ଜାଣିପାରିଲେ କେମିତି କୁକୁଡ଼ା ଅଣ୍ଡାରୁ ଛୁଆ ବାହାରିଥାଏ। ବେଙ୍ଗ, ମାଛ ପରି ପ୍ରାଣୀମାନଙ୍କ ଭ୍ରୂଣର ବିକାଶ ମାତୃ ଶରୀର ବାହାରେ ଡିମ୍ବର ସୁରକ୍ଷା ପ୍ରଦାୟୀ ଆବରଣ ଭିତରେ ରହିଥାଏ। ଡିମ୍ବ ଫୁଟି ବେଙ୍ଗଫୁଲା ପଦାକୁ ବାହାରେ। ବେଙ୍ଗଫୁଲାମାନେ ପୋଖରୀ ଜଳରେ ପହଁରି ବୁଲୁଥିବାର ଆମେ ଦେଖିଛୁ। ତାହେଲେ ଏବେ ଜାଣିବା ଆମେ ଜରାୟୁଜ ପ୍ରାଣୀ କ'ଣ ତାଙ୍କର ଜନନ ବିଷୟରେ। ଆମେ ବିଭିନ୍ନ ପ୍ରାଣୀଙ୍କ ଭ୍ରୂଣ ବିକାଶର ଭିନ୍ନତା ଲକ୍ଷ୍ୟ କରିଥାଉ। ଡିମ୍ବ, ଶୁକ ବା ଲାର୍ଭା, ପ୍ୟୁପା ଓ ବୟଃପ୍ରାପ୍ତ ଅବସ୍ଥା। ଏହା ପ୍ରଜାପତି ଓ ରେଶମ କୀଟ ଆଦିର ବିକାଶ ବିଭିନ୍ନ ଅବସ୍ଥା। ସେହିପରି ବେଙ୍ଗର ବିକାଶର ବିଭିନ୍ନ ଅବସ୍ଥା ହେଉଛି ବେଙ୍ଗ ଫୁଲା ବା ଶୁକ, ବୟଃପ୍ରାପ୍ତ ଅବସ୍ଥା। ତାହେଲେ ବେଙ୍ଗ ଫୁଲା ବେଙ୍ଗଠାରୁ ଦେଖିବାକୁ ଭିନ୍ନ ଅଟେ। ସେହିପରି ସଁବଳିଆ ଠାରୁ ପ୍ରଜାପତି ମଧ୍ୟ ଭିନ୍ନ। ଏହି ଉଭୟ ପ୍ରାଣୀଙ୍କ ଡିମ୍ବରେ ସଞ୍ଚିତ ଖାଦ୍ୟ ଅର୍ଥାତ୍ ପିତକର ପରିମାଣ ଅପେକ୍ଷାକୃତ କମ୍। ଏଗୁଡ଼ିକର ବିକାଶର ବୟଃପ୍ରାପ୍ତ ଅବସ୍ଥାରେ ଭିନ୍ନ ଏକ ଅବସ୍ଥା ଶୁକ ଜାତ ହୋଇଥାଏ। ଏହା ସ୍ୱାଧୀନ ଭାବେ ଖାଦ୍ୟ ଆହରଣ କରେ ଏବଂ ଏହାର ବିକାଶ ସମ୍ପନ୍ନ ହୁଏ। ତେଣୁ ବେଙ୍ଗଫୁଲା ଓ ସଁବାଳୁଆ ଅନେକ ପରିବର୍ତ୍ତନ ହୁଏ। ପରେ ପ୍ରଜାପତିର କୋଷରୁ ସୁନ୍ଦର ପ୍ରଜାପତିଟିଏ ଏବଂ ବେଙ୍ଗଫୁଲାରୁ ବେଙ୍ଗଟିଏ ଜାତ ହୋଇଥାଏ। ତାହେଲେ ଆମେ ଜାଣିଲେ ରୂପାନ୍ତରଣ ଯୋଗୁଁ ବେଙ୍ଗଫୁଲାରୁ ବେଙ୍ଗ ଏବଂ ସଁବାଳୁଆରୁ କେମିତି ପ୍ରଜାପତିଟିଏ ସୃଷ୍ଟି ହୋଇଥାଏ। ବେଙ୍ଗଫୁଲାର ବହୁ ପରିବର୍ତ୍ତନ ଘଟି ଏହା ବୟଃପ୍ରାପ୍ତ ଅବସ୍ଥାକୁ ଆସିଥାଏ। ଏହି ପରିବର୍ତ୍ତନକୁ ରୂପାନ୍ତରଣ କୁହାଯାଏ। ମଣିଷରେ ରୂପାନ୍ତରଣ ହୁଏ ନାହିଁ, କାରଣ ଫିଟସ୍, ଶିଶୁ ଓ ବୟଃପ୍ରାପ୍ତ ଅବସ୍ଥାରେ ଏକ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଦେଖାଯାଏ। ଆମର ସମସ୍ତ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଏମିତି ରୂପାନ୍ତରଣ ଘଟିନଥାଏ। ତାହେଲେ ଟେଷ୍ଟ ଟ୍ୟୁବ୍ ବେବି ଜାଣିବା। ଡାକ୍ତରମାନେ ଡିମ୍ବାଣୁ ଓ ଶୁକ୍ରାଣୁ ସଂଗ୍ରହ କରି ଶରୀର ବାହାରେ ଡିମ୍ବାଣୁର ସମାୟନ କରାଇ ପାରିଛନ୍ତି। ଏହି ସମାୟନକୁ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ IVF କୁହାଯାଏ। ତାହେଲେ ଡାକ୍ତରମାନେ ଡିମ୍ବାଣୁ ଓ ଶୁକ୍ରାଣୁ ସଂଗ୍ରହ କରି କ'ଣ ମଣିଷ ଶରୀର ବାହାରେ ଏହାର ସମାୟନ କରିପାରିଛନ୍ତି। ଏହି ସମାୟନକୁ IVF ବା ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ କୁହାଯାଏ। ଯୁଗ୍ମଜ ସୃଷ୍ଟି ପରେ ପ୍ରାୟ ଏକ ସପ୍ତାହ ବୃଦ୍ଧି କରାଇ ପୁନର୍ବାର ମାତୃ ଜରାୟୁରେ ଏହାକୁ ଅବସ୍ଥାପିତ କରାଯାଏ। ତାହେଲେ ଏହାର ଯୁଗ୍ମଜ ସୃଷ୍ଟି ପରେ ପ୍ରାୟ ଏକ ସପ୍ତାହ ଏହାକୁ ବୃଦ୍ଧି କରାଇ ପୁଣି ଥରେ ତାକୁ ମାତୃ ଜରାୟୁରେ ଏହାକୁ ଛାଡ଼ି ଦିଆଯାଇଥାଏ। ଜରାୟୁ ମଧ୍ୟରେ ପୂର୍ଣ୍ଣ ବୃଦ୍ଧି ଓ ବିକାଶ ପରେ ଶିଶୁଟି ଜନ୍ମ ନିଏ।
ଏହି ପ୍ରଣାଳୀରେ ଜନ୍ମଲାଭ କରୁଥିବା ଶିଶୁକୁ ଟେଷ୍ଟ ଟ୍ୟୁବ୍ ବେବି କହନ୍ତି। ତାହେଲେ ଏହି ପ୍ରଣାଳୀରେ ଯେଉଁ ଶିଶୁ ଜନ୍ମଗ୍ରହଣ କରିଥାଏ, ତାହାକୁ ଟେଷ୍ଟ ଟ୍ୟୁବ୍ ବେବି କହନ୍ତି। ପ୍ରକୃତରେ ଏହା ଟେଷ୍ଟ ଟ୍ୟୁବ୍ରେ ବଢ଼ି ନଥାଏ। ପ୍ରାଣୀ ବିଜ୍ଞାନ ରବର୍ଟ ଏଡୱାର୍ଡ ଓ ଡାକ୍ତର ପ୍ୟାଟ୍ରିକ୍ ଷ୍ଟେପ୍ଟୋଙ୍କ ଦ୍ୱାରା ପ୍ରଚଳିତ IVF କୌଶଳ ଜରିଆରେ 25/7/1978ରେ ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଲୁଇସେ ବ୍ରାଉନ୍ ଜନ୍ମ ହୋଇଥିଲା। ଇତିମଧ୍ୟରେ ଏହି କୌଶଳର ସଫଳ ପ୍ରୟୋଗ ଯୋଗୁଁ 40 ଲକ୍ଷରୁ ଅଧିକ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମ ହୋଇସାରିଛନ୍ତି। ତାହେଲେ ଟେଷ୍ଟ ଟ୍ୟୁବ୍ ବେବି କ'ଣ, ଏହି IVF ପ୍ରଣାଳୀ ଦ୍ୱାରା କ'ଣ 40 ଲକ୍ଷରୁ ଅଧିକ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମଗ୍ରହଣ କରିଛନ୍ତି। ଉଲ୍ଲେଖନୀୟ ଅବଦାନ ପାଇଁ ରବର୍ଟ ଏଡୱାର୍ଡଙ୍କୁ 2010 ମସିହାରେ ଭେଷଜ ବିଜ୍ଞାନ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ତାହେଲେ ଏ ଚିତ୍ରରେ ଦେଖିପାରୁଥିବ, ପ୍ରଥମେ test tube baby Louise Brown ଯେମିତି ସ୍ୱାଭାବିକ ଭାବେ ଜନ୍ମ ଦେଇଥିବା ନିଜ ସନ୍ତାନ ଏବଂ ଡାକ୍ତର ଏଡୱାର୍ଡଙ୍କ ସହ। ତାହେଲେ ଜାଣିବା ଏବେ କ୍ଲୋନିଂ ବା ପ୍ରତିରୂପୀକରଣ। କୋଷ, ଅଙ୍ଗ କିମ୍ବା ଜୀବ ଶରୀରରେ ଅବିକଳ ନକଲ ସୃଷ୍ଟିକୁ କ୍ଲୋନିଂ ବା ପ୍ରତିରୂପୀକରଣ କୁହାଯାଏ। ତାହେଲେ କୋଷ, ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟିକୁ କ୍ଲୋନିଂ ବା ପ୍ରତିରୂପକରଣ କୁହାଯାଏ। ଇଆନ୍ ୱିଲମୁଟ୍ ଓ ସହଯୋଗୀମାନେ ସ୍କଟଲ୍ୟାଣ୍ଡର ଏଡ଼ିନବରାସ୍ଥିତ ରୋଜଲିନ୍ ଅନୁଷ୍ଠାନରେ ସର୍ବପ୍ରଥମେ ଏକ ସ୍ତନ୍ୟପାୟୀ ପ୍ରାଣୀର କ୍ଲୋନିଂ କରିବାରେ ସଫଳ ହୋଇପାରିଲେ। ଫଳରେ ଡଲି ନାମକ ଏକ ମେଣ୍ଢି। ତାହେଲେ ପ୍ରଥମେ କ୍ଲୋନିଂ ସ୍ତନ୍ୟପାୟୀ ପ୍ରାଣୀ ଯିଏକି ଡଲି, ପ୍ରଥମ ସ୍ତନ୍ୟପାୟୀ କ୍ଲୋନ୍ ରୂପେ 5 ଜୁଲାଇ 1996ରେ ଜନ୍ମ ହେଲା। ସ୍କଟିସ୍ ବ୍ଲାକ୍ ଫେସ୍ କିସମର ମେଣ୍ଢି ଠାରୁ ଡିମ୍ବାଣୁ ସଂଗ୍ରହ କରି ନ୍ୟଷ୍ଟିରେ ବିସ୍ଥାପନ ପରେ ଫିନ୍ ଡରସେଟ୍ କିସମର ମେଣ୍ଢିର ପହ୍ନାରୁ ସଂଗୃହୀତ କୋଷର ନ୍ୟଷ୍ଟି ସେଥିରେ ଅବସ୍ଥାପନ କରାଗଲା। ଏହାକୁ କିଛିଦିନ ପରେ ଅନ୍ୟ ଏକ ସ୍କଟିସ୍ ବ୍ଲାକ୍ ଫେସ୍ ମେଣ୍ଢିର ଜରାୟୁରେ ସ୍ଥାପନ କରାଗଲା। ସେଥିରେ ଯେମିତି କ'ଣ ଡିମ୍ବାଣୁ ଶୁକ୍ରାଣୁ ସଂଗ୍ରହ କରି ଶରୀର ବାହାରେ ସମାୟନ କରି ତାକୁ କ'ଣ ଜରାୟୁରେ କ'ଣ ମାତୃ ଜରାୟୁରେ ଛଡ଼ାଯାଉଥିଲା, ଏଥିରେ ମଧ୍ୟ ତାହାର ଜରାୟୁରେ ସ୍ଥାନିତ କରାଗଲା। 150 ଦିନର ଜରାୟୁ ଜୀବନ ପରେ ଡଲି ଜନ୍ମ ହେଲା। ସ୍ୱାଭାବିକ ପ୍ରଜନନ ଜରିଆରେ 1998 ମସିହାରେ ଡଲି ଜନ୍ମ ଦେଲା ଏକ ପୁତ୍ର ସନ୍ତାନ ବୋନିକୁ। ତାହେଲେ ଡଲି ମଧ୍ୟ ଡଲି ପରେ ସ୍ୱାଭାବିକ ପ୍ରଜନନ ଜରିଆରେ, ମାନେ ସାଧାରଣ ଯେମିତି ଛୁଆ ଜନ୍ମ କରନ୍ତି, ସେ 1998 ମସିହାରେ ଡଲି ଏକ ପୁତ୍ର ସନ୍ତାନ ବୋନିକୁ ଜନ୍ମ ଦେଇଥିଲା। କିନ୍ତୁ ଡଲି ଜନ୍ମରୁ ହିଁ ରୋଗାକ୍ରାନ୍ତ ହୋଇଯାଇଥିଲା। ତାର ଜନକ ୱିଲମୁଟ୍ ତାକୁ ରୋଗ ଯନ୍ତ୍ରଣାରୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଲା ଏବଂ 14 2003ରେ ଡାକ୍ତରୀ ଉପାୟରେ ତାକୁ ସଦୟ ମୁକ୍ତି ଦେଲେ। ତାହେଲେ ୱିଲମୁଟ୍ କ'ଣ କରିଥିଲେ? ତାକୁ ଡଲିକୁ ତାକୁ ରୋଗ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ସେ ତାକୁ କ'ଣ କରିଥିଲେ? ମୁକ୍ତି ଦେଇଥିଲେ। ଫଳରେ ବିଶ୍ୱର ପ୍ରଥମ ସଫଳ ସ୍ତନ୍ୟପାୟୀ ପ୍ରତିରୂପର ଅବସାନ ଘଟିଥିଲା। ଚିତ୍ରରେ ଦେଖିପାରୁଥିବ ଡଲି ଓ ତାର ପ୍ରଥମ ସନ୍ତାନ ବୋନି। ତାହେଲେ ଆମେ ଏ ବିଷୟରେ ପଢ଼ିଲେ ଲିଙ୍ଗୀୟ ଜନନ ଓ ଅଲିଙ୍ଗୀ ଜନନ ବିଷୟରେ, ହାଇଡ୍ରାର କୋରକଦମ, ଏମିବାର ଦ୍ୱିବିଭାଜନ, ପୁଯୁଗ୍ମଜ ସ୍ତ୍ରୀ ଯୁଗ୍ମଜ ମିଳନ ସମାୟନ କୁହାଯାଏ ଏବଂ ସମାୟନ ମଧ୍ୟରେ ହେଲେ ତାହାକୁ ଅନ୍ତଃସମାୟନ ବହିଃସମାୟନ ମଧ୍ୟରେ ଚାଲେ ପଢ଼ିଲେ। ତାପରେ ବେଙ୍ଗ, ମାଛ, ଷ୍ଟାରଫିସ୍ ଆଦିର ବହିଃସମାୟନ ହୁଏ। ମନୁଷ୍ୟ, କୁକୁଡ଼ା, ଗାଈ, କୁକୁର ଆଦିର ଅନ୍ତଃସମାୟନ ହୋଇଥାଏ। ଯୁଗ୍ମଜର ଭ୍ରୂଣ ସୃଷ୍ଟି ହୁଏ। ଜରାୟୁଜ ପ୍ରାଣୀମାନଙ୍କର ଜରାୟୁ ମଧ୍ୟରେ ଭ୍ରୂଣର ବିକାଶ ବୃଦ୍ଧି ହୋଇଥାଏ। ଜରାୟୁଜ ପ୍ରାଣୀମାନଙ୍କ ମଧ୍ୟରେ ଗାଈ, କୁକୁର, ମନୁଷ୍ୟ ଅନ୍ୟତମ। ଅଣ୍ଡଜ ପ୍ରାଣୀ ମଧ୍ୟରେ କୁକୁଡ଼ା ଓ ବେଙ୍ଗ ଅନ୍ୟତମ। ଶୁକରୁ ବୟପ୍ରାପ୍ତ ପ୍ରାଣୀ ଜାତ ହେବାର ଘଟୁଥିବା ଦେଖିଲେ। ତାହେଲେ ଏହାକୁ ଭଲ ଭାବେ ତୁମେମାନେ ଖାତାରେ ଲେଖି ନୋଟ୍ କର।